ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2, ଆମେ କି ଭୁଲିବୁ ଏଇ ଦିନଟିକୁ ଗାନ୍ଧୀ ଜୟନ୍ତୀ ପାଇଁ? ଏଇ ଅକ୍ଟୋବର 2। ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ, ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀଙ୍କ ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦର ଅଧୀନସ୍ଥ କାଠିଆବାଡ଼ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। 18 ବର୍ଷ ବୟସରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରି ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ବିଲାତ ଯାଇଥିଲେ। ସେତେବେଳକୁ ତାଙ୍କର ବିବାହ ସରିଯାଇଥିଲା। ସ୍ତ୍ରୀଙ୍କ ନାମ କସ୍ତୁରବା। ସେ ବିଲାତରେ 4 ବର୍ଷ ପଢ଼ି ବାରିଷ୍ଟର ହେଲେ। ଭାରତକୁ ଫେରିଆସି ସେ ବାରିଷ୍ଟରୀ କଲେ। ମାତ୍ର ତାଙ୍କର ସେ କାମରେ ମନ ଲାଗିଲା ନାହିଁ। ଆୟ ବି ଭଲ ହେଲା ନାହିଁ। ଏହି ସମୟରେ ଦକ୍ଷିଣ ଆଫ୍ରିକା ସରକାର ସେ ଦେଶରେ ରହିଥିବା ଭାରତୀୟମାନଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରୁଥାନ୍ତି। ଜଣେ ଭାରତୀୟ ବେପାରୀ ତାଙ୍କର ଗୋଟିଏ ମକଦ୍ଦମା ଚଳାଇବା ଲାଗି ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାକୁ ଡାକିନେଲେ। ଗାନ୍ଧିଜୀ ସେଠାରେ ଯାହା ଦେଖିଲେ, ସେଥିପାଇଁ ତାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ସେ ଭାବିଲେ, ଗୋରା ଲୋକ କଳା ଲୋକଙ୍କ ଉପରେ ଯେଉଁ ଜୁଲୁମ କରୁଛନ୍ତି, ତାହା ବନ୍ଦ କରିବାକୁ ହେବ। ଆମ ଦେଶର ଯେତେ ଲୋକ ସେଠାରେ ଥିଲେ, ସେ ସମସ୍ତଙ୍କୁ ଏକଜୁଟ କଲେ। କହିଲେ, ଆମକୁ ସାହେବଙ୍କ ସଙ୍ଗରେ ଲଢ଼େଇ କରିବାକୁ ପଡ଼ିବ। ଅହିଂସା ଆମର ପ୍ରଧାନ ଅସ୍ତ୍ର ହେବ। ଆମେ ମରିଯିବା ପଛକେ କାହାରିକୁ ମାନିବା ନାହିଁ। ସବୁ ଲୋକେ ତାଙ୍କ କଥାରେ ମାତିଗଲେ। ଜୋରସୋରରେ ସତ୍ୟାଗ୍ରହ ଚାଲିଲା। ସାହେବମାନେ ଗାନ୍ଧିଜୀଙ୍କୁ କେତେ ଅପମାନ ଦେଲେ, ମାଡ଼ ଦେଲେ, ଜେଲରେ ରଖିଲେ। ଲୋକ ମଧ୍ୟ ସେହିପରି ଜେଲ ଖଟିଲେ, ଜୋରିମାନା ଦେଲେ। ଗାନ୍ଧିଜୀ ଡରିବାର ଲୋକ ନୁହନ୍ତି। ତେଣୁ ସାହେବମାନେ ବାଧ୍ୟ ହୋଇ ଗାନ୍ଧିଜୀଙ୍କ ସାଙ୍ଗରେ ରଫା କଲେ। ଅତ୍ୟାଚାର ବନ୍ଦ ହେଲା। ଆଇନରେ ଗୋରା କଳା ଭେଦଭାବ ରହିଲା ନାହିଁ। ଦକ୍ଷିଣ ଆଫ୍ରିକାରେ ଜୟଲାଭ କରି ଗାନ୍ଧିଜୀ ଭାରତବର୍ଷକୁ ଫେରିଆସିଲେ। କିପରି ଇଂରେଜମାନଙ୍କୁ ଏ ଦେଶରୁ ବାହାର କରିବାକୁ ହେବ, ତାହା ହିଁ ସବୁବେଳେ ତାଙ୍କ ମୁଣ୍ଡରେ ଖେଳିବାକୁ ଲାଗିଲା। ସେଥିପାଇଁ ସେ କଂଗ୍ରେସର ନେତା ହୋଇ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଦେଲେ। ତାପରେ ଲବଣ ସତ୍ୟାଗ୍ରହ, ଆଇନ ଅମାନ୍ୟ ଓ ଭାରତ ଛାଡ଼ ଆନ୍ଦୋଳନ ଗୋଟିକ ପରେ ଗୋଟିଏ ହୋଇଥିଲା। ଏହିସବୁ ଆନ୍ଦୋଳନରେ ହଜାର ହଜାର ଲୋକ ଜେଲ୍ ଯାଇଥିଲେ। ଜୋରିମାନା ଗଣି ଗଣି ଗରିବ ହୋଇଥିଲେ। ଲାଠି ମାଡ଼ରେ, ଗୁଳିରେ ଓ ଫାଶୀ ପାଇ କେତେ ଯେ ମରିଥିଲେ, ତାହାର ସୀମା ନାହିଁ। ନିଜେ ଗାନ୍ଧିଜୀ ମଧ୍ୟ ବହୁବାର ଜେଲ ବରଣ କରିଥିଲେ। ଶେଷରେ ଧର୍ମର ଜୟ ହେଲା। ଜାତିର ଜନକ ଗାନ୍ଧିଜୀଙ୍କର ଚେଷ୍ଟାରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଲା। ଆଜି ହେଉଛି ସେହି ମହାମାନବ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମଦିବସ। ଆଜିର ଦିବସରେ ଆସ ତାଙ୍କ ପିଲାଦିନର କେତୋଟି ଘଟଣା ଜାଣିବା ଓ ଶପଥ କରିବା ଭଲ ମଣିଷ ହେବା ପାଇଁ। ଘଟଣା 1। ମୋହନ ଦାସ ହାଇସ୍କୁଲରେ ପଢ଼ୁଥାନ୍ତି। ଥରେ ସ୍କୁଲ ଇନ୍ସପେକ୍ଟର ସାହେବ ସ୍କୁଲ ଦେଖିବାକୁ ଆସିଲେ। ସେ ତାଙ୍କ ଶ୍ରେଣୀକୁ ଯାଇ କେତୋଟି ଇଂରାଜୀ ଶବ୍ଦ ଲେଖିବାକୁ ଡାକିଲେ। ସେଥିରୁ ଗୋଟିଏ ଶବ୍ଦର ବନାନ ତାଙ୍କର ଭୁଲ ହେଲା। ଶିକ୍ଷକ ତାହା ଜାଣିପାରି ସାହେବଙ୍କ ପଛଆଡ଼େ ଠିଆ ହୋଇ ଠାରରେ କହିଲେ ଅନ୍ୟ ପିଲାର ଖାତା ଦେଖି ଭୁଲ ସଂଶୋଧନ କରି ନେବାକୁ। କିନ୍ତୁ ମୋହନ ତାହା କଲେ ନାହିଁ। ସମସ୍ତଙ୍କର ଠିକ୍ ହେଲା, କେବଳ ତାଙ୍କର ଭୁଲ ହେଲା। ଶିକ୍ଷକ ପରେ ପଚାରନ୍ତେ ସେ କହିଲେ, ମୋତେ ଯେଉଁଟା ଆସେ ନାହିଁ, ତାକୁ କାହିଁକି ପରଠାରୁ ଚୋରି କରି ଲେଖିବି? କପି କରିବା ଏକ ଅନ୍ୟାୟ ଅନୀତି କାର୍ଯ୍ୟ। ଆପଣ ପରା ଶିଖାଇଛନ୍ତି। ଏକଥା ଶୁଣି ଶିକ୍ଷକ ନିଜକୁ ଲଜ୍ଜିତ ମନେ କଲେ ଏବଂ ଆଶୀର୍ବାଦ କଲେ, ତୁମେ ନିଶ୍ଚୟ ଦିନେ ବଡ଼ ମଣିଷ ହେବ। ଘଟଣା 2। ମୋହନ ଦାସ ସେତେବେଳକୁ ପିଲାଟିଏ। ସେ ତାଙ୍କ ଦାଦାଙ୍କର ସିଗାରେଟ ଟଣାକୁ ଲକ୍ଷ୍ୟ କରନ୍ତି। ସିଗାରେଟ ଟାଣି ଯେତେବେଳେ ସେ ଧୂଆଁ ଛାଡ଼ନ୍ତି, ଧୂଆଁ ଗୋଲ ଗୋଲ ହୋଇ ବୁଲି ଉପରକୁ ଉଠେ, ଯାହାକୁ ମୋହନ ଦାସ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ନିଜ ସାଙ୍ଗସାଥିମାନଙ୍କୁ ଯାଇ କହନ୍ତି। ତା କଥା ଶୁଣି ସାଙ୍ଗମାନେ କହିଲେ, ଚାଲ ଆମେ ବି ସିଗାରେଟ ଟାଣି ଧୂଆଁ ଛାଡ଼ିବା, ହେଲେ ପଇସା କେଉଁଠୁ ଆଣିବା?
ସମସ୍ତଙ୍କ ମନରେ ଚିନ୍ତା ହେଲା। କିନ୍ତୁ ଜଣେ ସାଙ୍ଗ କହିଲା, ଦାଦା ଯେଉଁ ସିଗାରେଟ୍ ଟାଣି ଖଣ୍ଡିଆ ସିଗାରେଟ୍ ଫୋପାଡ଼ି ଦେଉଛନ୍ତି, ସେଇ ସିଗାରେଟ୍ ଟାଣିଲେ ଚଳିଯିବ ଏବଂ ପଇସା ବି ପଡ଼ିବନି। କଥାଟା ସମସ୍ତଙ୍କ ମନକୁ ପାଇଲା। ତାପରେ ଚାଲିଲା ସିଗାରେଟ୍ ଟଣା। ମୋହନ ଦାସ ପ୍ରତିଦିନ ଲୁଚି ଲୁଚି ଦାଦା ଘରେ ଫୋପାଡ଼ି ଦେଉଥିବା ଖଣ୍ଡିଆ ସିଗାରେଟ୍ ଆଣନ୍ତି ଏବଂ ସାଙ୍ଗସାଥିମାନଙ୍କ ସହ ମିଶି ଟାଣନ୍ତି। ଏମିତି କିଛି ଦିନ ଚାଲିଲା। ମୋହନ ଦାସଙ୍କର ଦାଦା ଥରେ ଲକ୍ଷ୍ୟ କଲେ ଯେ ତାଙ୍କ ଘରୁ ଖଣ୍ଡିଆ ସିଗାରେଟ୍ କିଏ ସାଉଁଟି ନେଉଛି। ନିଜ ପୁତୁରା ମୋହନ ଦାସଙ୍କ ଉପରେ ତାଙ୍କର ସନ୍ଦେହ ହେଲା। ସେ ଅଧା ଟଣା ସିଗାରେଟ୍ ଆଉ ଘରେ ନ ପକାଇ ବାହାରେ ବହୁତ ଦୂରରେ ଫିଙ୍ଗିଦେଲେ। ଘର ଭିତରୁ ଆଉ ଖଣ୍ଡିଆ ସିଗାରେଟ୍ ନ ପାଇବାରୁ ମୋହନ ଓ ସାଙ୍ଗମାନେ ଭାରି ଅସୁବିଧାରେ ପଡ଼ିଲେ, କାରଣ ସିଗାରେଟ୍ ଟାଣିବା ତାଙ୍କ ଅଭ୍ୟାସରେ ପଡ଼ିଯାଇଥାଏ। ଥରେ ଗୋଟିଏ ଖରାପ ଅଭ୍ୟାସ କଲେ ତାହା ଛାଡ଼ିବା କଷ୍ଟକର। ତେଣୁ ସେମାନେ ଏକ ଉପାୟ ଚିନ୍ତା କଲେ। ଜଣେ ସାଙ୍ଗ କହିଲା, ମୋହନ, ତୋ ମାଆଙ୍କ ବାକ୍ସରେ ଅନେକ ପଇସା ଥିବ। ତୁ କିଛି କିଛି ପଇସା ଲୁଚେଇ ଆଣ। ଆମେ ସେଇ ପଇସାରେ ନୂଆ ସିଗାରେଟ୍ କିଣି ଟାଣିବା। ଘରେ ବି କେହି ଜାଣିପାରିବେ ନାହିଁ। ମୋହନ ସାଙ୍ଗମାନଙ୍କ କଥା ଭାଙ୍ଗି ପାରିଲା ନାହିଁ। ଘରେ ମା ନଥିଲା ବେଳେ ମୋହନ ଘରୁ ଚୋରି କରି ପଇସା ଆଣନ୍ତି, ସାଙ୍ଗସାଥୀଙ୍କ ସହ ନୂଆ ସିଗାରେଟ୍ କିଣି ଟାଣନ୍ତି। କିନ୍ତୁ ମୋହନ ତାର ମାଆକୁ ଖୁବ୍ ଭକ୍ତି କରୁଥିଲା। ତାଙ୍କ ଅଜାଣତାରେ ବାକ୍ସରୁ ପଇସା ନେଉଥିବାରୁ ତା ମନ କଷ୍ଟ ହେଲା। ତେଣୁ ସେ ଜାଣିପାରିଲା ଏଭଳି କାମ କରିବା ଅନ୍ୟାୟ। ସେହିଦିନଠାରୁ ସେ ସିଗାରେଟ୍ ନ ଖାଇବା ପାଇଁ ଶପଥ କଲା ଏବଂ ସିଗାରେଟ୍ ଟଣା ଛାଡ଼ିଦେଲା। ସାଙ୍ଗମାନେ ଯେତେ କହିଲେ ବି ସେ ଆଉ ସେମାନଙ୍କ କଥାରେ ପଡ଼ିଲେନି। ସେ ନିଜର ବୁଦ୍ଧି ବିବେକ ବଳରେ ଭାବି ପାରୁଥିଲେ କେଉଁଟା କରିବା ଠିକ୍ ଓ କେଉଁଟା କରିବା ଭୁଲ। ତେଣୁ ନିଜର ବୁଦ୍ଧି ଓ ବିବେକ ବଳରେ କାମ କଲେ ନିଶ୍ଚୟ ଆମେ ସବୁଥିରେ ସଫଳ ହେବା। ଏତିକିରେ ମୋ ବକ୍ତବ୍ୟର ପରିସମାପ୍ତି। ନମସ୍କାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।